ମୋ ନାଁ ହେଉଛି ରାମନାଥ କୋଲାର, କୋଲାର ସମାଜ ଜିଲ୍ଲା ସଭାପତି। ମଧ୍ୟପ୍ରଦେଶ ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀ ଗର୍ଗ, ସେ ଆମ ସମାଜର ଇଷ୍ଟଦେବଙ୍କୁ ଅଶ୍ଳୀଳ ଭାଷାରେ ଟିପ୍ପଣୀ ଦେଇ ଆମର ଆସ୍ଥା ଏବଂ ବିଶ୍ୱାସ ପ୍ରତି ସେ କୁଠାରାଘାତ କଲା ଭଳି ବକ୍ତବ୍ୟ ଦେଇଛନ୍ତି। ତେଣୁ ଆମେ ଆଜି ଥାନାରେ ଯାଇଥିଲୁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେବା ପାଇଁ। ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରି ତାଙ୍କୁ ହାଜତରେ ପକାଇବା ପାଇଁ ଆମେ ଏଫଆଇଆର୍ ଦେବା ପାଇଁ ଯାଇଥିଲୁ। ଆମେ ଦରଖାସ୍ତରେ ଏଭଳିଆ ବି ଆମେ ଏଫଆଇଆର୍ କୁହାଯାଇଛି, ସେ ବାଗେଶ୍ୱର ଧାମ ବାବା ଆମ ସମାଜ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ସେ କ୍ଷମା ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ଆମର ତ ଏଠି କମ୍ ଅଛି ଓଡ଼ିଶାରେ, ସାରା ଭାରତରେ ଆମର କଲାର ସଂଖ୍ୟା ବହୁ ପରିମାଣରେ ଅଛି, ଏପରିକି ବିଦେଶରେ ମଧ୍ୟ ଅଛି। ସେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଆମେ କେବେ ବି ଶାନ୍ତିରେ ବସିବୁ ନାହିଁ। ଆମେ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଆମେ ତାଙ୍କ ବିରୁଦ୍ଧରେ ଅନଶନ, ଧାରଣା, ରେଲି ଇତ୍ୟାଦି ନିଶ୍ଚିତ ଭାବରେ ଆମେ କରିବୁ।